ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏବେ ଆମ ବାଡ଼ିକି ବୁଲି ଆସିଛି। ଦେଖନ୍ତୁ, ଏ ତ ସବୁ ଦେଖୁଥିବେ କେଉଁ ଗଛ। ଦେଖନ୍ତୁ, ଫୁଲ ବି ହେଇଛି, ଫଳ ବି ହେଇଛି। ଏ ହେଉଛି କଣ୍ଟା ବାଇଗଣ। ଦେଖନ୍ତୁ, କେତେ ଆଉ କଣ୍ଟା ଖାଲି ପୋଡ଼ି ହେଇଯାଉଛି। ଏଠି କଳା ବାଇଗଣ ଅଛି। ଏଠି ଗୋଟେ ଏଇ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଫୁଲ, ଭେଣ୍ଡିର ଫ୍ଲାୱାର। କଣ୍ଟା ବାଇଗଣ ପୋଡ଼ି ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ଲାକ୍ କଲର୍ କଣ୍ଟା ବାଇଗଣ ଦେଖିପାରୁଛନ୍ତି ନା? ବହୁତ ସାରା ହେଇଛି। ସେପଟ ହ୍ୱାଇଟ୍ କଲର୍, ଏଇଟା ବ୍ଲାକ୍ କଲର୍। ଏଇଟା ଗେଣ୍ଡୁ ଫ୍ଲାୱାର। ଆପଣଙ୍କ ସେପଟେ କେଉଁ ଫୁଲ କୁହନ୍ତୁ, ଆପଣ ମୋତେ କମେଣ୍ଟ କରିକି କହିବେ। ଏବେ ଚାଲିଲୁ। ହଁ, ଏଇଠୁ ନେବି। ଏବେ ଚାଲିଲୁ। ଏଠି ସେଇଟା କାହିଁ ଥୋଇକି ଯାଉଛୁ? କିଏ ଆସିବ ସେପଟୁ ନେଇକି ଯିବ। ଏବେ ଚାଲିଲୁ ଆମେ ଆମ କଦଳୀ ବାଡ଼ି ଆହୁରି ଦେଖିବା। ଆପଣ ତ ଦେଖିଥିବେ ଆମ କଦଳୀ ବାଡ଼ି। ଆଉ ଏଇଟା ହେଉଛି ବହୁତ ସୁବିଧା ନଈ କେନାଳ। ମୁଁ ଖାସ୍ କରି ଦେଖିବାକୁ ଆସିଛି। ମୁଁ ପୋତିଥିଲି କ'ଣ ଆମ୍ବ ଗଛ। ଆମ୍ବ ଗଛ ପୁଣି ଆମ୍ବ ଗଛ ଏମିତି ହେଇଗଲାଣି, ପୁଣି କାଟିବାକୁ ପଡ଼ିବ। ହଁ, ବାପା ମୋତେ କହୁଥିଲେ ଆଉ ଟିକେ। ମୁଁ ତ ଜାଣିନି ଗଛ କେଉଁଠି ପୋତାଯାଏ। ମୁଁ ଗଛ ପୋତି ଦେଇଛି। ଆମ୍ବ ଗଛ ବି ମୋର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ଗଛ। କିନ୍ତୁ ମୋ ଛାଇରେ ଗଛଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ଆପଣଙ୍କୁ ଏବେ ମୁଁ ଯାଉଛି ଦେଖିବି ମୋର ଗଛ କୁଆଡ଼େ କ'ଣ ଗଲାଣି। ମୁଁ ଆପଣଙ୍କୁ ବ୍ଲଗ୍ରେ ଆହୁରି ଦେଖେଇବି। ଇଏ ବହୁତ ସାରା ଗଛ ହେଇଯାଇଛି ପୁଣି କ'ଣ